Dear learner, welcome to our YouTube channel Sachi Sir. I hope you all are study well for your exam. ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପାଇଁ ଏହି ବର୍ଷ ଯେଉଁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଅଛି, ସେହି ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଦେବି। ଏକ୍ଜାମରେ ନିଶ୍ଚିତ ଭାବରେ ଏହି ଲଙ୍ଗ କୋଶ୍ଚିନ୍ ହିଁ ଏକ୍ଜାମରେ ଆସିବ। ତେଣୁ ସମସ୍ତେ ଏହି ଲଙ୍ଗ କୋଶ୍ଚିନ୍କୁ ଭଲ ଭାବେ ପ୍ରିପେୟାର କର ଏବଂ ଏହି ଭିଡ଼ିଓକୁ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ବେନିଫିଟ୍ ନେଇପାରିବେ। ମନେ ରଖ, ଏହି ଲଙ୍ଗ କୋଶ୍ଚିନ୍ କେବଳ ଆର୍ଟ୍ସ ପିଲାମାନଙ୍କ ପାଇଁ। ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ଅନ୍ୟ ପ୍ରକାରର ଲଙ୍ଗ କୋଶ୍ଚିନ୍ ଆସିବ। ଏହା କେବଳ ଆର୍ଟ୍ସ ପିଲାମାନଙ୍କ ପାଇଁ। ଯଦି ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ମଧ୍ୟ ଯଦି ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦରକାର ଏମ୍ଆଇଏଲ୍ ଓଡ଼ିଆରୁ, ତେବେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ସେମାନଙ୍କ ପାଇଁ ମଧ୍ୟ ସିଲେକ୍ଟିଭ୍ ଭିଡ଼ିଓ ଆଣିବି। ତ ଚାଲ, ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଠାରେ ତୁମେ ଜାଣିଛ, ଆମର ଓଡ଼ିଆ ଏମ୍ଆଇଏଲ୍ ଓଡ଼ିଆରେ ଗଦ୍ୟରୁ, ପଦ୍ୟରୁ ଏବଂ ଗଳ୍ପରୁ ପ୍ରତିଠାରୁ ଗୋଟିଏ ଗୋଟିଏ ଲଙ୍ଗ କୋଶ୍ଚିନ୍ ଏକ୍ଜାମରେ ଆସେ ଏବଂ ଗୋଟିଏ ଲଙ୍ଗ କୋଶ୍ଚିନ୍ର ଫୁଲ୍ ମାର୍କ ହେଉଛି 5 ମାର୍କ। ତ ଆଜି ଆମେ ଦେଖ ଗଦ୍ୟରୁ ଷ୍ଟାର୍ଟ କରିବା। ତୁମେମାନେ ତ ସମସ୍ତେ ପଢ଼ୁଥିବ ଯେ ଆମ ଓଡ଼ିଆ ସାହିତ୍ୟ ବହିରେ ମାନେ ଚାରୋଟି ଗଦ୍ୟ ଅଛି ଏବଂ ସେହି ଚାରୋଟି ଗଦ୍ୟରୁ ମୁଁ କେବଳ ତୁମମାନଙ୍କୁ ଦୁଇଟି ଗଦ୍ୟର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦେଉଛି ଏବଂ ଏହି କୋଶ୍ଚିନ୍ ଏକ୍ଜାମରେ ନିଶ୍ଚିତ ରୂପରେ ଆସିବ, କାରଣ ମୁଁ ପୂର୍ବରୁ ମଧ୍ୟ ଗୋଟିଏ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ ଦେଇଥିବା ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଏକ୍ଜାମରେ 100% ଆସିଥିଲା। ତ ଏହି ବର୍ଷ ମଧ୍ୟ ଏକ୍ଜାମରେ 100% ଆସିବ। ତେଣୁ ଏହି ଲଙ୍ଗ କୋଶ୍ଚିନ୍କୁ ଭଲ ଭାବେ ମାନେ ପଢ଼ିବେ ଆଉ ଏକ୍ଜାମରେ ଏହାର ଲଙ୍ଗ କୋଶ୍ଚିନ୍ ଲେଖିବାକୁ ଚେଷ୍ଟା କରିବେ। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦିଆଯିବା ଉଚିତ, ପ୍ରାବନ୍ଧିକଙ୍କ ମତ ଉପସ୍ଥାପନା କର। ଏହି ଲଙ୍ଗ କୋଶ୍ଚିନ୍ ଆସିବ। ନହେଲେ ତାର ଆଉ ଗୋଟେ ସେଇ ପାଠର ହିଁ, ମାନେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ହିଁ, ପଠିତାଂଶ ଆଧାରରେ ଆମ ଶିକ୍ଷା ଓ ପରୀକ୍ଷା ବ୍ୟବସ୍ଥାର ସମସ୍ୟା ସମୂହ ଆଲୋଚନା କର। ଏହା ଗୋଟିଏ ଲଙ୍ଗ କୋଶ୍ଚିନ୍ ହେବ, ଖାଲି କୋଶ୍ଚିନ୍ ଅଲଗା ଅଲଗା ଦେଇପାରେ, କିନ୍ତୁ ଏକ୍ଜାମରେ ଯଦି ତୁମେ ଲଙ୍ଗ କୋଶ୍ଚିନ୍ ଲେଖିବ, ସେ ଲଙ୍ଗ କୋଶ୍ଚିନ୍ ଗୋଟିଏ ହିଁ ହେବ। ତାପରେ ଦେଖ ଆଉ ଗୋଟେ କୋଶ୍ଚିନ୍, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ ଲେଖକଙ୍କ ଜନ୍ମଭୂମି ପ୍ରୀତିର ସୂଚନା ଦିଅ। ତ ଗୋଟିଏ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଏବଂ ଆଉ ଗୋଟିଏ ପୁଷ୍ପପୁରରେ ବର୍ଷାବରଣ, ଏଇ ଦୁଇଟା ପାଠର ଏହି ଲଙ୍ଗ କୋଶ୍ଚିନ୍କୁ ପଢ଼। ନିଶ୍ଚିତ ରୂପରେ ଆର୍ଟ୍ସରେ ଏହି ଲଙ୍ଗ କୋଶ୍ଚିନ୍ ଏକ୍ଜାମରେ ଆସିବ। ଓକେ, ତାପରେ ଦେଖ ପଦ୍ୟ ସେକ୍ସନ। ପଦ୍ୟ ସେକ୍ସନରେ ମଧ୍ୟ ତୁମମାନଙ୍କୁ ଜାଣିଛ, ଆମ ଓଡ଼ିଆ ସାହିତ୍ୟ ବହିରେ ମାନେ +2 ସେକେଣ୍ଡ ଇୟର ଆର୍ଟ୍ସରେ ପାଞ୍ଚଟି କବିତା ଅଛି, ଯେପରି ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା ଏବଂ ବାର୍ତ୍ତା ଏବଂ ପିଙ୍ଗଳାର ଅଭିସାର। ସେହି ପାଞ୍ଚଟି କବିତା ମଧ୍ୟରୁ କେବଳ ତୁମକୁ ମୁଁ ତିନୋଟି କବିତା ସିଲେକ୍ଟିଭ ଦେଉଛି ଏବଂ ଏହି ସିଲେକ୍ଟିଭ ମଧ୍ୟରୁ ମନେ ରଖ, ନିଶ୍ଚିତ ରୂପରେ ଏହି ଲଙ୍ଗ କୋଶ୍ଚିନ୍ ଏକ୍ଜାମରେ ଆସିବ। ଏଇ ଯେଉଁ ବାର୍ତ୍ତା ଲଙ୍ଗ କୋଶ୍ଚିନ୍ ନିଶ୍ଚିତ ରୂପରେ ଏକ୍ଜାମରେ ଆସିବ, ଅନ୍ୟଟା ଆସୁ ବା ନ ଆସୁ। ବାର୍ତ୍ତା କବିତାର ଆଭିମୁଖ୍ୟ ଦର୍ଶାଅ। ଏହି ଲଙ୍ଗ କୋଶ୍ଚିନ୍କୁ ସମସ୍ତେ ଲର୍ନ କର। ଏହି ଲଙ୍ଗ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଏହି ଲଙ୍ଗ କୋଶ୍ଚିନ୍ ନିଶ୍ଚିତ ରୂପରେ ଏକ୍ଜାମରେ ଆସିବ। ନହେଲେ ଦେଖ, ପିଙ୍ଗଲାର ଭାବି ଜୀବନ ସିଦ୍ଧାନ୍ତର ବୃତ୍ତାନ୍ତ ଉତ୍ଥାପନ କର। ଏଇଟା ପିଙ୍ଗଳାର ଅଭିସାର ଚାପ୍ଟର ଲଙ୍ଗ କୋଶ୍ଚିନ୍। ଏବଂ ଲାଷ୍ଟ ଦେଖ, ତପସ୍ୱିନୀ ପତ୍ର କବିତାରୁ ସୀତାଙ୍କ ମହନୀୟତା ପ୍ରତିପାଦନ କର। ଏଇ ତିନୋଟି ଲଙ୍ଗ କୋଶ୍ଚିନ୍ ସିଲେକ୍ଟ ଦେଇଛି, କିନ୍ତୁ ମନେ ରଖ, ଏହି ଲଙ୍ଗ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ବାର୍ତ୍ତା କବିତାର ଅଟେ। ତ ଏହି ଲଙ୍ଗ କୋଶ୍ଚିନ୍ ବେଶୀ ଇମ୍ପୋର୍ଟାଣ୍ଟ ଦେବ, ବେଶୀ ଲର୍ନ କରିବ ଏବଂ ଏହାକୁ ତା ସହିତ ଦେଖିଥିବ, କିନ୍ତୁ ଏକ୍ଜାମରେ ଏଇ ବାର୍ତ୍ତା କବିତା ହିଁ ଲଙ୍ଗ କୋଶ୍ଚିନ୍ ଏକ୍ଜାମରେ ଆସିବ। ହେଲା, ତାପରେ ଦେଖ ଆମର ଗଳ୍ପ ସେକ୍ସନରୁ। ଗଳ୍ପ ସେକ୍ସନରୁ ମଧ୍ୟ ତୁମ ଏକ୍ଜାମରେ ଗୋଟେ ଲଙ୍ଗ କୋଶ୍ଚିନ୍ ଦେଖିବାକୁ ମିଳିବ। ଆଉ ଜାଣିଥ, ଆମ ଓଡ଼ିଆ ସାହିତ୍ୟ ବହିରେ ଚାରୋଟି ଗଳ୍ପ ଅଛି, ଯେପରି ତୁମର ଫାର୍ଷ୍ଟ ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ଆକାଶ କଇଁଛ ଏବଂ ରୂପନାରାୟଣ ସାହା। ସେହି ଚାରୋଟି ଗଳ୍ପ ମଧ୍ୟରୁ ମୁଁ କେବଳ ତୁମକୁ ଦୁଇଟି ଗଳ୍ପ ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ଦେଉଛି। ଏହି ଲଙ୍ଗ କୋଶ୍ଚିନ୍ ଏକ୍ଜାମରେ 100% ନିଶ୍ଚିତ ରୂପରେ ଆସିବ ଏବଂ ଏଇ ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏହି ଲଙ୍ଗ କୋଶ୍ଚିନ୍ ତୁମ ଏକ୍ଜାମରେ ଆର୍ଟ୍ସରେ ଆସିବ। ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ ଦେଖ କ'ଣ ଲେଖା ହେଇଛି। ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ ଦେଖ କ'ଣ ଲେଖା ହେଇଛି। ଲେଖା ଦେଖ, ସୋମନାଥ ବିଜୁକୁ କେଉଁ ଆଶୀର୍ବାଦ କରିଛନ୍ତି, ପଠିତ ଗଳ୍ପ ଅବଲମ୍ବନରେ ଆଲୋଚନା କର। ଏଇ ଲଙ୍ଗ କୋଶ୍ଚିନ୍ ଏକ୍ଜାମରେ ଆସିବ। ହେଲା, ଏଇ ଲଙ୍ଗ କୋଶ୍ଚିନ୍ ଭଲ ଭାବେ ପଢିବ, ଏଇ ଲଙ୍ଗ କୋଶ୍ଚିନ୍ ଆସିବ। ନହେଲେ ତଥାପି ସେ କୋଶ୍ଚିନ୍ ତାକୁ ମାନେ ଟିକେ ମୋଡିଫାଏ କରି ପଚାରିବ, ତଥାପି ତ ପତାକାର ଜୟ ହେଉ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ନହେଲେ କ'ଣ ପଚାରିବ? ପତାକା ଉତ୍ତୋଳନ ଗଳ୍ପର ନାମକରଣର ସାର୍ଥକତା ଦର୍ଶାଅ। ପତାକା ଉତ୍ତୋଳନ ହିଁ ଲଙ୍ଗ କୋଶ୍ଚିନ୍ ଆର୍ଟ୍ସରେ ଏହି ବର୍ଷ ଆସିବ। ଏ ଲଙ୍ଗ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଏହା ହିଁ ପଢ, ଏହା ହିଁ ଏକ୍ଜାମରେ ଆସିବ। ସେକେଣ୍ଡ ଦେଖ, ଇଂରାଜୀ ଶିକ୍ଷାର କୁପରିଣତି ସଭ୍ୟ ଜମିଦାର ଗଳ୍ପରେ କିପରି ବର୍ଣ୍ଣିତ ହୋଇଅଛି ଦର୍ଶାଅ। ନହେଲେ କ'ଣ ଆସିବ ଦେଖ, ନହେଲେ ଗୋପାଳ ବାବୁର ତୁମର ଚରିତ୍ର ଚିତ୍ରଣ କର। ଏଇ ଲଙ୍ଗ କୋଶ୍ଚିନ୍ ଆସିବ, ଗୋପାଳ ବାବୁର ଚରିତ୍ର ଚିତ୍ରଣ କର। ତ ଏହା ଥିଲା ତୁମର ଆର୍ଟ୍ସ ପିଲାମାନଙ୍କ ପାଇଁ +2 ସେକେଣ୍ଡ ଇୟର 2024 ପାଇଁ ଏହି ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ମୁଁ ଫାଷ୍ଟ ଫାଷ୍ଟ ଯେଉଁ ଲଙ୍ଗ କୋଶ୍ଚିନ୍ ଲେଖିଛି, ସେହି ଲଙ୍ଗ କୋଶ୍ଚିନ୍ ପୁରା ଇମ୍ପୋର୍ଟାଣ୍ଟ। ସେହି ଲଙ୍ଗ କୋଶ୍ଚିନ୍ ହିଁ ଏକ୍ଜାମରେ ଆସିବ। ତେଣୁକିନା ମୁଁ ବହୁତ କମ୍ ସିଲେକ୍ଟିଭ ଦେଇଛି। ଏହା ପଢ଼, ନିଶ୍ଚିତ ରୂପରେ ତୁମ ଏକ୍ଜାମରେ ପାଇବ। ନେକ୍ସଟ, ଏହାପରେ ମୁଁ ତୁମକୁ ସବୁ ସବଜେକ୍ଟର ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି। ତେଣୁ ସମସ୍ତେ ଏହି ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଓକେ, ଧନ୍ୟବାଦ।